ବାବା, ଏଇଟା ଭଗବାନ ଶୋଇବନି, ଗରିବ ଲୋକଟାକୁ କାମ କରୁଛୁ।
ତମେ ଗରିବ ଆଉ ମୁଁ ଧନୀ।
ହାଏ ସାଙ୍ଗମାନେ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ତମ ବ୍ରସ୍ କାଇଁ?
ଏଇଟା ଦିଟା ରଖ, ଆଉ ଗୋଟେ ରଖ। ନା,
ଆଜ୍ଞା।
ଏଇଟା
ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା ଭାଇର। ଏଇଟା ଭାଇର। ହଁ, ଏଇଟା ମୁଁ ଆଣିଥିଲି ପରା, ମୁଁ ଘଷିମି ବୋଲି। ଏଇଟା ମୁଁ ଆଣିଥିଲି ଯେ ଘଷିମି ବୋଲି। ହଁ, ତମେ ଆଣିଛ? ତମେ କେତେବେଳେ ଆଣିତେ ଗଲ? ହଁ, ଏଇଟା ନିଅ, ଏଇଟା ନିଅ, ଏଇଟା ତମଟା ଯେ। ବାବା, ଏଇଟା ଫାଷ୍ଟ ଆଣିଥିଲି ନା? ହଉ, ତମର ବି ନେଇକି ଆସିମି ହେଲା। ହଁ, ହଉ ନିଅ, ଏଇଟା ତମରଟା। ଦେଖ ପୁରା କେତେ ଦେଖ ସୁନା ସୁନା ରକ ହେଇଛି ଦେଖ। ହେଲା, ଆଉ ଦେଖ ଏ ଚିକ୍ ଚିକ୍ କରୁଛୁ। ବାହିରଟା ଗଗ ହେଇଛି। ନିଅ ନିଅ, ବାହିର ଗଗ ହେଇଛି। ହଉ, ଥାଉ ଥାଉ, ଏଇଟା ନିଅ, ଆସ ଆସ। ସାଙ୍ଗମାନେ, ଆପଣମାନେ ଦେଖିଲେ, ଦୁଇ ଭାଇ ବ୍ରସ୍ ପାଇଁ ଝଗଡ଼ା ଲାଗିଗଲେ, ବୁଝିଲ? ଏଇ ତା ମା ହେଲା, ସେ କହିବ, ସାକ୍ଷୀ ରହିବ ସେ ହେଲା। କାହିଁକିନା ଝଗଡ଼ାଝାଟି ହେଉଛନ୍ତି, କିଛି ବୁଝି ହେଉନି, ଆପଣମାନେ ବୁଝିପାରିବେନି। ତା ମା ଯେତେ ପର୍ଯ୍ୟନ୍ତ ନ କହିବ। ସାଙ୍ଗମାନେ, ଏଇଟା ମୁଁ ଫାଷ୍ଟ ଆଣିଲି ଘଷିବା ପାଇଁ। ତାପରେ ସାନ ପୁଅ କହିଲା ମୁଁ ଏଇଟା ନେବି। ମୁଁ କହିଲି ହଉ, ଘଷ ତାହେଲେ ତମେ। ତାପରେ ଆଉ ଗୋଟେ ବ୍ରସ୍ ଆଣିଲି କାଲି। କାଲି ଯେତେବେଳେ ବ୍ରସ୍ ଆଣିଲି, ସେ ମୋର ପୁରୁଣା ବ୍ରସ୍ଟା ଫିଙ୍ଗିଦେଲି, ସେ ନୂଆ ବ୍ରସ୍ଟା ରଖିଲି। ମୁଁ କହିଲି ସକାଳେ ଘଷିମି। ଆଉ ସକାଳେ ବଡ଼ ପୁଅ ଉଠିକି କହୁଛି, ମୁଁ ବାପା, ମୁଁ ଏଇଟା ଘଷିମି। ମୁଁ କହିଲି ହଉ ନିଅ। ତାପରେ ଦେଖନ୍ତୁ, ଦୁଇ ଭାଇ ଝଗଡ଼ା ଲାଗିଗଲେଣି। ଇଏ କହୁଛି ମୋରଟା, ସିଏ କହୁଛି ମୋର, ବୁଝିଲ? ବ୍ରସ୍ ପାଇଁ ସକାଳୁ ଝଗଡ଼ା ଝାଟି। ଦୁଇଟା ନେଇଗଲେ ବ୍ରସ୍ ସେମାନେ, ହେଲା। ତାଙ୍କ ଦୁଇଟା ମୁଁ ଘଷିମି ନା କ'ଣ ସାଙ୍ଗମାନେ, କୁହନ୍ତୁ ମୋତେ। ପରା ଏଠି ଆସ। ଏଇଟା କହୁଛୁ ନୁହେଁ, ମୋର ନୁହେଁ, ଏଇଟା ତମର। ଭାଇ ଯେଉଁ ଘଷୁଛି ଯେଟା, ସେଇଟା ତମର ନା?
ଜଲ୍ଦି ହଁ, ମୁଁ ତ ଗଲେ।
ଜଲ୍ଦି ଯାଅ, ଜଲ୍ଦି ଯାଅ, ଜଲ୍ଦି ଦାନ୍ତ ଘଷି ଆସ।
ଦଉନାହିଁ, ସେ ଆସୁ ଆସୁ, ସେ ମାଡ଼ ଖାଇବ।
ହଉ, ସେ ନୂଆ ବ୍ରସ୍ଟା ଦେଖାଅ ନା ବା, ଦେଖାଅ, ମାଆକୁ ଦେଖାଅ।
ତମେ ପାଣି।
ସେଇଟା କାହାର?
ଏଇଟା ପରା କାଲି ସିଏ ଘଷୁଥିଲା।
ସେଟା ମୁଁ ଆଣିଥିଲି ନା ମୁଁ ଘଷିବା ପାଇଁ।
ହଁ।
ସେଟା ନେଇଗଲା ମୋ ପାଖରୁ ମାଗିକି। ଅବିକା ସେଟା ଭାଇ ଯେଟା କହୁଛି, ସେ କହୁଛି ମୋର। ତାର କ'ଣ କରାଯିବ?
ତମେ ବୁଝ କ'ଣ କରିବ। ତମେ ଗୋଟେ ବ୍ରସ୍ କାହିଁ ନୂଆ ଆଣିଲ? ଏଇଟା କାଲି ଆଣିଲ, ଏଇଟା ଘଷିଲା କାଲିକି ପୁରୁଣା ହେଲାଣି ନା?
ପୁରୁଣା ହେଇଗଲା।
ଆଉ
ଆଉ ମୋର ଯେ ବ୍ରସ୍ଟା ଫିଙ୍ଗି ଦେଇଛି ସେଟା। ସାଙ୍ଗମାନେ, ମୁଁ ସେ ମୋ ପୁରୁଣା ବ୍ରସ୍ଟା ଫିଙ୍ଗିଦେଲି। ମୁଁ କହିଲି ସେ ବ୍ରସ୍ଟା ଘଷିବି, ଆଉ ସେ ବ୍ରସ୍ଟା ଫିଙ୍ଗି ଦେଇଛି। ତାପରେ ଏ ବଡ଼ ବଡ଼ ପୁଅ ବି ତାର କହିଲା ମୁଁ ଘଷିବି। ତାର ମୁଁ ଆଜି କ'ଣ ହାତରେ ଘଷିବି ବୋଧେ ଜଣାପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ମା ଏଠି କ'ଣ କରୁଛି।
ମା, କିସ କରୁଛୁ?
ଫୁଲ ଗଛ ଲଗେଇଛି।
ଫୁଲ ଗଛ ଏଗୁଡ଼ା ତ ସବୁ ମରିଗଲାଣି। କେରକ ମରିଗଲା?
ଏଇରକମ ମରିଗଲା ଖରାରେ।
କାକର ଯେ ପଡ଼ୁଥିଲା ସେ କାକର ନା? ସାଙ୍ଗମାନେ, କାକର ଯେ ପଡ଼ୁଥିଲା ଆଗରୁ, ସେ କାକର ଖାଇକି ଫୁଲ ଗଛ ଗୁଡ଼ା ପୁରା ଶୁଖିଗଲା। ଶୁଖିକି ଆପଣମାନେ ଦେଖିଲେ ତ ପୁରା ଗଛ ଗୁଡ଼ା ବଢ଼ିଆ ରକମ ଦେଖାଯାଉଥିଲା, କିନ୍ତୁ ଅବିକା ଦେଖିଲାକୁ ନାହିଁ। ଗଛ ଏଇଠି ଥିଲା ଭଳିଆ ଜଣା ବି ପଡ଼ୁନାହିଁ। ଦେଖନ୍ତୁ, ଫୁଲ ନାହିଁ ଜମାରେ। ଦେଖୁଛନ୍ତି ନା? ଏଠି ଗୋଟେ ଯାହା ଲଙ୍କା ଗଛ ଗୋଟେ ଅଛି, ଆଉ ନାହିଁ। ଦେଖନ୍ତୁ, ଅବିକା ସେ କାନ୍ଦୁଥିଲା ନା, ଏଇ ଛୁଆ ଦେଖନ୍ତୁ ପୁରା ଏକାଥରେ ଡନ୍ ହେଇଗଲାଣି। ଦେଖ, ଯାଅ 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 ଯା ବା, ଜଲ୍ଦି ଦାନ୍ତ ଘଷି ଯାଅ।
ନବୀନ ବୁଢ଼ା କହିବାର ଆପଣମାନେ ଉଚିତ। ସାଙ୍ଗମାନେ, ଚାଲନ୍ତୁ, ଆଜି ଶନି ବାପ ପରିବା କାଟୁଛନ୍ତି। କ'ଣ କ'ଣ ପରିବା କାଟୁଛନ୍ତି ଚାଲନ୍ତୁ ପଚାରିବା। କ'ଣ କ'ଣ ପରିବା କାଟୁଛ ଟିକେ କହିଲ।
ତମ ପାଟିରେ କିଏ ପିଟିଛି ନାହିଁ?
କହୁନ ତମେ। ନାଇଁ, ଦେଖିଲ, ପଚାରିଲା ବେଳକୁ ରାଗି ଯାଉଛ। କହୁନ, କହିବନି ନା? ତମେ କାଟୁଛ, ତମେ କହିବ ନା, ମୁଁ ଜାଣିଛି ନା।
ଏଟା ଆଳୁ, ଏଇଟା ବୋଇତାଳୁ, ଏଟା କାଦଲା।
କାଦଲା।
ବୁଝିଲ?
ହଉ, କାଟିଲେ ତ ହଁ, କ'ଣ କରିବ? କିସ ତରକାରୀ ରାନ୍ଧିବ ନା କିସ?
ଏଟା ହେଉଛି ଅଜ୍ଞାନ ଘାଣ୍ଟ। ଆଜି ମୁଡ଼ ହେଇଛି ଅଜ୍ଞାନ ଘାଣ୍ଟ ଖାଇବା ପାଇଁ, କାହିଁକିନା ତମ ଦେଇକି ତ ହେବନି, ସେଥିପାଇଁ ପରିବା ମୋତେ କାଟିତେ ପଡ଼ୁଛୁ, ବୁଝିପାରିଲ ନା? ତ ସାଙ୍ଗମାନେ, ଇଏ ମୋତେ କହିଲା କିଛି କୁହନା, କହିଲା ଯେ ତମେ ଆଜି ଛୁଟି ରହିଛ, ତମେ ପରିବା କାଟ, ମୁଁ ସବୁଦିନ ତୁମକୁ ରୋଷେଇ କରିକି ଦେଇପାରିବିନି, ବୁଝିଲ? ଏଇ କଥା କହିବା ପାଇଁ ମୋତେ ମନା କରିଥିଲା, ବୁଝିଲ ତ? ସେଥିପାଇଁ ଦେଖିଲ, ସେଥିପାଇଁ ସେ ମୋବାଇଲ କେବେ ଧରେନି, ଆଜି ଧରି ପକେଇଛି, ବୁଝିପାରିଲ? ହେଲା, କିଛି କରିବା ଆଉ, ଗରିବ ଲୋକ ଆଉ ନ କାଟିନେ ଆଉ ଉପାୟ ନାହିଁ, ହେଲା କି? ଖାଇତେ ମିଳିବନି ନହେଲେ।
ଆଉ ଜଲ୍ଦି ଜଲ୍ଦି କାଟ।
ଏଟା ପୁରା କାଟିଦେବି ନା?
ନା, ଅଧା ରଖିଦିଅ।
ଭଗବାନ ସହିବନି, ଗରିବ ଲୋକଟାକୁ କାମ କରୁଛ।
ତମେ ଗରିବ ଆଉ ମୁଁ ଧନୀ।
ଭଗବାନ ଦେଖୁଛୁ, ଭଗବାନକୁ ଡରରେ, ଭଗବାନକୁ ଡର, ବୁଝିଲ?
ତମେ ତ ମିର୍ଦାସର ଡାଇଲଗ କହିଲ ନା। ତମେ ହଉଛ କିସ କୁହ ନା?
ଗରିବ ଲୋକକୁ ହଇରାଣ କରନି।
ଫିଲ୍ମକୁ ଯିବା କଥା।
ଫିଲ୍ମକୁ?
ହୁଁ।
ନଉଛି କିଏ?
ନେବେ ନେବେ, ଛାନିଆ ହୁଅନି। ତମେ ପରା କହିଲ ଭଗବାନକୁ ଡରରେ, ସେ ଭଗବାନ ନବ ହେଲା।
ଫିଲ୍ମକୁ ନବ ଭଗବାନ?
ହଁ। ମୁଁ ରାନ୍ଧିମି ନା?
ହଁ।
ମୁଁ ରାନ୍ଧିମି।
ଆଉ କିଏ ରାନ୍ଧିବ? ଏ ଖରାରେ କିଏ ରାନ୍ଧିବ? ମୁଁ ଯିବି ନା?
ଆଉ ତମେ ସକାଳେ ପରିବା ଆଣିଲାନି, ଦିନ ଦ୍ୱିପହରେ ଆଣିବ ଦେଇ ଖରାରେ ମୋତେ କହିବ ରାନ୍ଧେ ପାରଲ, ମୁଁ ଖାଇମିଲ। ତମେ ପରିବା କାଟିବ, ତମେ ବି ରାନ୍ଧିବ, ହେଲା। ଖରାରେ ଦେଖ ନା କେତେ ଜୋର ଖରା ହେଇଛି।
ହଁ, ତମ କଳା ପଡ଼ିଯାଉଛ ଆଉ ମୁଁ ସଫା ମଣିଷଟା କଳା କଳା ପଡ଼ିଯିବ, ସେଇଟା ଭଲ ଲାଗିବ ତ? ହଁ।
କାମ ଯାଉଛ, ସେଇଟା କଳା ହଉନ।
ସେଠି ପଇସା ମିଳୁଛି, ସେଠି କଳା ଫଳା ଲଗେଇଦେଲେ ବି ଚଳିବ। ତମେ ଏଠି ପଇସା ଦଉନ, ମୁଁ ବି ଏଠି ନେଇକି ପଡ଼ିବ, ସେ ଚୁଲି କଳା ବି ପୁରୀ ହେଇଯିବ, ଚିନ୍ତା କରନି।
ଆଉ କେତେ ନେବ କୁହ?
କେତେ ପଇସା ଦେଇପାରିବ?
ତମ ମଜୁରୀଠୁ ମୁଁ ଅଧିକ ଦେମି, କରିବ ତ?
ନା ନା ଆଜ୍ଞା, ମୁଁ ଅବିକା ମୁଡ୍ ନାହିଁ, ତରକାରୀ ରାନ୍ଧି ହେବନି ଅବିକା। ଆଉ ତମକୁ କିଛି ଏଇଥିପାଇଁ ଆଣିଥିଲି ନା, ମୁଁ କାଟିବି, ରାନ୍ଧିକି ଦେବି, ବାଣ ଫୁଟେଇକି ତମକୁ ଏଇଥିପାଇଁ ଆଣିଥିଲି ନା?
ଖାଲି ବାଣ ଫୁଟେଇଥିଲ ନା, ଆଉ କିଛି ନାହିଁ?
ହଁ, ମୋ ଯାତ୍ରୀ ମାନେ ଡିଆଁ ମାରିଥିଲେ, ଆଉ ମୁଁ କିଛି ଚିଲା ମାରିଥାନ୍ତି। ମୋ ସାଙ୍ଗରେ ଯେତିକି ଯାଇଥିଲେ ଯାତ୍ରୀ, ସେମାନେ ଚିଲା ମାରିଲେ ନା।
ଆଉ ତମେ ଖାଲି ଗାଡ଼ିରେ ବସିଥିଲ?
ହଁ, ମୁଁ ଆଉ କିଛି ବାହାରିକି ଚିଲା ମାରିଥାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଶନି ବାପ ପରିବା କାଟି ସାରିଲେଣି। ଚାଲ ଏବେ ରାନ୍ଧିବା, ଚାଲ ଚୁଲିକି ଚାଲ।
ସାଙ୍ଗମାନେ, ଖରା ତ ଭୟଙ୍କର ଛାଡ଼ିଛି, ବୁଝିଲ ତ? ଖାଲି ରୋଷେଇଟା ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କିଭଳିଆ ରୋଷେଇ ହେଉଛି, ଅଜ୍ଞାନ ଘାଣ୍ଟ କରାହେଉଛି ସାଙ୍ଗମାନେ, ଚାଲନ୍ତୁ।
ମାନେ ଲୁଣଟା ଆଗେ ପକେଇଦେବା, ହଳଦୀ ପକେଇବାନି, ନାଗିଯିବ ନହେଲେ।
ଲାଗିଯିବ କିସ କହିଲ?
ହଁ, କଢ଼ାରେ ନାଗିଯିବ।
ହଳଦୀ ପକେଇଦେନି।
ପଛରେ ପକେଇବା।
ଅଜ୍ଞାନ ଘାଣ୍ଟ ରେଡ଼ି ହେଲା?
ହଁ।
ଦିଅ, କାଢ଼।
ଦେଖନ୍ତୁ, ହେଇଗଲା ନା?
ଦେଖନ୍ତୁ, ଅଜ୍ଞାନ ଘାଣ୍ଟ ଅବିକା ବଢ଼ାଗଲା। ହଉ, ନେଇକି ଘରେ ରଖ, ସେ ଥଣ୍ଡା ହଉ। ସାଙ୍ଗମାନେ, ଏଇଥିପାଇଁ ମୁଁ କହିଥିଲି ଯେ ଅଜ୍ଞାନ ଘାଣ୍ଟଟାକୁ ଟିକେ ଥଣ୍ଡା କର, କାହିଁକିନା ଇଏ ଶୋଇ ଯାଇଥିଲା। ତମେ ଶୋଇ ଯାଇଥିଲ ନା ବାପା? ହଁ, ଅବିକା ତାକୁ ଭୋକ ଲାଗିଛି, ବୁଝିଲ? ଭୋକ ଲାଗୁଛି ନା? ଟିକେ ଚାଖିବା। ପପିଆ ଖାଇବା, ପପିଆ ପପିଆ ନା ଏଟା ବୋଇତାଳୁଟା। ମୁଁ ବୋଇତାଳୁ ଖାଇବିନି, ଆମ କଦଳୀ ଖାଇବା। କେମିତିକା ତରକାରୀ ରନ୍ଧା? କଦଳୀ ନେଇ ସିଝା କହିଛ ନା? ସିଝି ନାହିଁ ନା? ଭୋକ ଲାଗିଲା, ଯାହା ଯାହା ପାରି ତାହା ରାନ୍ଧିକି ରଖିଦେଲା। ଆଉ ହଉ ଛାଡ଼, ଗରିବ ଲୋକ ସହିତ ଅତ୍ୟାଚାର କରୁଛ, ଠିକ୍ ଅଛି, ତମକୁ ଭଗବାନ ଦେଖିବରେ, ମୋତେ ଆଉ ଦେଖନି, ଥାଉ। ଏ ବ୍ଲଗ୍ଟା ଏଇଠି ରହିଲା ସାଙ୍ଗମାନେ, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାପା କହିଦିଅ। ହଉ ଛାଡ଼, ସେ ଶୋଇକି ଉଠିଛି ନା, ତା ଯେତେ ପର୍ଯ୍ୟନ୍ତ ତା ପେଟରେ କିଛି ନ ପଡ଼ିବ ସେତେ ପର୍ଯ୍ୟନ୍ତ ସେ ତାର କିଛି କହିବନି, ବୁଝିପାରିଲ? କିଛି କହିବନି ନା, ବୁଝିପାରିଲ ତ? ରହିଲେ ଏଟା ଆମ ବଡ଼ ପୁଅ ଯାଇଛି ଅଜ୍ଞାନ ଘଣ୍ଟା ଖାଇତେ,